ମୁଁ ରୋଷେଇ କାମ ଆରମ୍ଭ କରିଦେଲିଣି। ଦେଖନ୍ତୁ, ଭଜା ବସାଇ ଦେଇଛି। ଭଜା ବସିଗଲାଣି। ପୋଟଳ, ଝୁଡ଼ଙ୍ଗ, ଆଳୁ ସବୁ ଭଜା ବସାଇ ଦେଇଛି। ଆଉ ଟିକେ କାଶ ହେଇଗଲା, ଲଙ୍କା ପକାଇ ଦେଇଛି ତ। ଇଏ ବାଇଗଣ ଆଳୁ କାଟିକି ରଖିଦେଲିଣି। ଏପଟେ ଆଳୁ ବାଇଗଣ ଶୁଖୁଆ ପତା କରିବି, ତାକୁ ଅଧା କାଟିଛି, ଶୁଖୁଆ କାଟି ନାହିଁ। ଇଞ୍ଚଡ଼ ଦେଖନ୍ତୁ, ଇଞ୍ଚଡ଼ ଆଣିଛି, ଆଜି କରିବିନି। ଇଞ୍ଚଡ଼ ରଖିଛି ସେଠି ପାଖରେ, କିନ୍ତୁ ଆଜି କରିବିନି। ଆଜି କ'ଣ କ'ଣ କରିବି? କାଲି ତ ଯାଇଛି ଏ ପଖାଳ ଦିବସ। ମୁଁ ପଖାଳ ଦିବସରେ ଭିଡ଼ିଓ କରିପାରିଲି ନାହିଁ, କାହିଁକି ନା ମୁଁ ବହୁତ ବ୍ୟସ୍ତ ଥିଲି, ଭିଡ଼ିଓ କରିହେଲାନି। ଆଜି ଆମେ ଯେହେତୁ ବାର ଅଛି, ତେଣୁ ଆଜି ଆମେ ଆଉ ଥରେ ପଖାଳ ଦିବସ ପାଳନ କରୁଛେ। ତ ପଖାଳ ଦିବସ ନୁହେଁ, ପଖାଳ ଖାଇବା ପାଇଁ ସବୁ ଜିନିଷ ରେଡ଼ି କରୁଛେ। ଆଜି ବାର ଅଛି। ଆଉ ଆଜି ମୁଁ ଦେଖନ୍ତୁ ଗୋଟେ ଭଜା ବସାଇ ଦେଇଛି। ଭଜା ଚଇଁ ଚଇଁ ଆସିଲାଣି, ଟିକେ ଲାଲ ପଡ଼ିଗଲେ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ଭଜା ହେଇଗଲା। ବର୍ତ୍ତମାନ ସୋୟା ବଡ଼ି ଭାଜିବା ପାଇଁ ମୁଁ ପିଆଜ ପକାଇଦେଲିଣି, ଜିରା ପକାଇଦେଲିଣି। ସୋୟା ବଡ଼ି ଟିକେ ଭାଜିବି। ଦେଖନ୍ତୁ, ସୋୟା ବଡ଼ି ଟିକେ ଭାଜି ଦେଉଛି। ଏବାଟେ କଲରା ପୋଡ଼ିଛି, ପୋଡ଼ିକି ତାକୁ ଚଟଣି କରିବି। ଦେଖନ୍ତୁ, ତାକୁ ଛେଚିବି, କଲରା ଚଟଣି କରିବି। ଫାଇନାଲି ଏଠି ଇଲିଶ ଶୁଖୁଆ ବିଲାତି ବସେଇଛି। ଦେଖନ୍ତୁ, ଗ୍ୟାସଟା କେମିତି ଲିଭି ଯାଇଛି ମୁଁ ତ ଜାଣିପାରିନି। ଏପଟେ ଆଉ ଗୋଟେ କଡ଼େଇ ବସେଇ ଦେଲିନି ଚିଙ୍ଗୁଡ଼ି ଶୁଖୁଆ ପତୁଆ କରିବା ପାଇଁ। ପଖାଳ ଦିବସ ପାଳନ କରି ଆମର ଦୁଇ ଜଣ ପହଞ୍ଚିଗଲେଣି। ଦେଖନ୍ତୁ, ଆମର ଦୁଇ ଦୂତ ତ ବାସନା ଶୁଙ୍ଘି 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 ଆସିକି ପହଞ୍ଚିଗଲେଣି। କିରେ, ଆଜି ପଖାଳ ଦିବସ ପାଳନ କରିବ କି? ହୁଁ, ସେମାନେ ବି ପଖାଳ ଦିବସ ପାଳନ କରିବେ, ପହଞ୍ଚିଗଲେଣି। ଦେଖନ୍ତୁ, ଇଏ ହେଉଛି ଇଲିଶ ଶୁଖୁଆ ବିଲାତି, ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ ପତୁଆ। ଆଉ ଦେଖି, ଇଏ ହେଉଛି ବାଇଗଣ ଆଳୁ ବେସନ ବଡ଼ା। ଇଏ ହେଉଛି ଦେଖନ୍ତୁ ସୋୟାବଡ଼ି ଭଜା। ଆଉ ତା ସାଙ୍ଗକୁ ଦେଖନ୍ତୁ ଆଳୁ ନାଡ଼ୁକା ପୋଟଳ ଭଜା ଆଉ କଲରା ଚଟଣି। ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ଜିନିଷ ହେଇଗଲାଣି। ଯେହେତୁ କାଲି ଆମେ ପଖାଳ ଖାଇଛେ, ତ ବାର ନଥିଲା, ଶୁଖୁଆ ଉପରେ ଆଜି ହେଇଛି। ତ ପଖାଳ ପୁଣି ଆଉ ଥରେ କରିଛି ଖାଇବା ପାଇଁ। ଏଠି ପଖାଳ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପଖାଳ ରେଡ଼ି କରିଦେଇଛି। ତେଣୁ କାଲି ସିନା ପଖାଳ ଦିବସ ହେଇଥିଲା ମାର୍ଚ୍ଚ 20 ତାରିଖ, ଆଜି ବାର ଅଛି ଯେହେତୁ ସବୁ ଟିକେ ଆଇଁଷ କରିଦେଇଛେ, ତେଣୁ ଆଉ ଟିକେ ପଖାଳ ଖାଇଦେବା ଆଜି। ଚାଲନ୍ତୁ ପଖାଳ ଖାଇବା। ଫାଇନାଲି ଦେଖନ୍ତୁ, ମୋର ସବୁ ଜିନିଷ ରେଡ଼ି ହେଇସାରିଲା। ହେଇସାରିଲା ପରେ ମୁଁ ତ ପଖାଳ ଖାଉଛି। ଦେଖନ୍ତୁ, ଇଏ କଞ୍ଚା ଲଙ୍କା, ଇଏ କଞ୍ଚା ଲଙ୍କା। ଆଉ ଦେଖନ୍ତୁ ବାଇଗଣ ଭଜା, ଇଏ ହେଉଛି ପୋଟଳ ଆଳୁ ଭଜା, ଇଏ ସୋୟାବଡ଼ି ଭଜା, ଇଏ କଲରା ଚଟୁଣି, ଇଏ ଇଲିଶ ମାଛ, ଆଉ ଇଏ ଅଣ୍ଡା, ଇଏ ଅଣ୍ଡା, ଆଉ ଇଏ ଶୁଖୁଆ ପତୁଆ। ତ ଫ୍ରେଣ୍ଡସ୍, କାଲି ପଖାଳ ଦିବସ ହେଇଥିଲା, କିନ୍ତୁ କିଛି ମାନେ ସାଧା ଆଇଟମ୍ ଉପରେ ସବୁ ହେଇଥିଲା। ଯେହେତୁ ଗୋଟେ ବାରର ପଡ଼ିଯାଇଥିଲା ପଖାଳ ଦିବସ, ତେଣୁ ପଖାଳ ଦିବସ ଆମ ଓଡ଼ିଆ ଭାଷାରେ ତ ପରମ୍ପରା ଲାଗି ଆସିଛି ପଖାଳ ଦିବସ। ପଖାଳ ତ ଖରାଦିନେ ଖାଇବା ବହୁତ ମଜା ଲାଗେ। ଆପଣମାନେ ବି ଖାଉଥିବେ ବୋଧେ ପଖାଳ। ଆଉ ଆଜି ସମସ୍ତେ ପଖାଳ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ ଆଉ ଦେହର ଜଳୀୟ ଅଂଶ ସୃଷ୍ଟି କରନ୍ତୁ। ପଖାଳ ଖାଇଲେ ଏ ଗରମ ଏ ଖରାକୁ ନା ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ପଖାଳ। ପଖାଳ ସାଙ୍ଗକୁ ନା ଟିକେ ଟିକେ ଏମିତି ଚଟଣି ହେଇଥିବ, ଟିକେ ଟିକେ ବଡ଼ି ଚୁରା ହେଇଥିବ, ଟିକେ ଟିକେ ଇଲିଶ ପତୁଆ ହେଇଥିବ। ଆଉ ଏଇଟା ଚିଙ୍ଗୁଡ଼ି ପତୁଆ। ଚିଙ୍ଗୁଡ଼ି ପତୁଆ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆସନ୍ତୁ ସାଙ୍ଗ ହେଇ ଖାଇବା। ଆପଣ ଭାବୁଥିବେ ଥାଳିର ଖାଉଛି ତରକାରୀ, ବେଶୀ ତରକାରୀ ନାହିଁ, ମୁଁ ସବୁ ରଙ୍ଗ ଟିକେ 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 କରିଛି। ବଢ଼ିଆ ଲାଗୁଛି। ତା ସାଙ୍ଗେ ଅଣ୍ଡା ଟିକେ ସିଝେଇ ଦେଇଛି। ବଢ଼ିଆ ଲାଗୁଛି। ମୁଁ ଟିକେ ଡାଇନିଂରେ ବସେ ନା, ମୁଁ ତଳେ ବସେନି, ଆଉ ଟିକେ ତଳେ ବସିଯାଇଛି, ମୋତେ ଟିକେ ଅଡ଼ୁଆ ଲାଗୁଛି। ବଢ଼ିଆ ଲାଗୁଛି ସାଙ୍ଗମାନେ, ଆସନ୍ତୁ ସାଙ୍ଗ ହେଇ ପଖାଳ ଖାଇବା। ପଖାଳ ସାଙ୍ଗକୁ ନା ଏ ଚିଙ୍ଗୁଡ଼ି ପତୁଆ, ଇଲିଶ ଶୁଖା ପତୁଆ, ଆଉ ଯେଉଁ କଲରା ଚଟୁଣି, ମୋର ଭାରି ପ୍ରିୟ କଲରା ଚଟୁଣି, ବଢ଼ିଆ ଲାଗୁଛି। ଏ ପଖାଳ ତ ବହୁତ ସୁନ୍ଦର ହେଇଛି। କଲରା ଚଟୁଣି ବହୁତ ସୁନ୍ଦର ହେଇଛି। କଲରା ଚଟୁଣି ଦେହକୁ ହିତ। ଖରାଦିନେ ମଝିରେ ମଝିରେ ପଖାଳ ଖାଇବା ଟିକେ ଶକ୍ତି ଆସୁଛି, ଖାଇବା କଥା, ଜଳୀୟ ଅଂଶ ସୃଷ୍ଟି କରିବା କଥା। ଆସନ୍ତୁ ସାଙ୍ଗମାନେ, ସାଙ୍ଗ ହେଇ ଖାଇବା, ଖାଇବାର ବହୁତ ମଜା ନେବା। ମୁଁ ବହୁତ ସମୟ ରହିନି ଆମର, ଯେହେତୁ ମୁଁ ବାହାରେ ଅଛି, ଏକଲା ଅଛି, ଏକଲା ଖାଉଛି, ଟିକେ ମଜା କମିଯାଉଛି। ସାଙ୍ଗ ହେଇ ଖାଇଲେ ଟିକେ ମଜା ଲାଗେ। ଆଉ ଗୋଟେ ବିଲେଇ ପଛଆଡ଼େ ଦେଖନ୍ତୁ, ପଛଆଡ଼େ ବିଲେଇ ଖାଲି କାଉଁ କାଉଁ ହେଉଛି। ସିଏ ବି ବାସନାରେ ରହିପାରୁନି କି ତାର ପଖାଳ ବାସନାରେ ରହିପାରୁନି, ସେ ଟିକେ ପରେ ଟିକେ ଧାଇଁକି ପଳେଇ ଆସୁଛି। ଅପେକ୍ଷା କରିଥିଲି ମିଷ୍ଟରକୁ ଆସିନି ଖାଇବା ବୋଲି। ହିଟଲର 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 ଆସିନି ଖାଇବା ବୋଲି, ଏପର୍ଯ୍ୟନ୍ତ ଆସିଲେନି। ଫୋନ୍ କଲେ ମୁଁ ରାତିକି ଯିବି, ତେଣୁ ମୁଁ ଖାଇଦେଲି, ଏକା ଏକା ଖାଇଦେଉଛି। ଟିକେ ମଜା ଲାଗୁନାହିଁ। ସାଙ୍ଗ ବି ଖାଇଲେ ନା ବହୁତ ମଜା ଲାଗେ। ମୁଁ ବି ଏକା ଖାଇପାରେନି, ମୁଁ ଜମା ଏକା ଖାଇପାରେନି। କ'ଣ କରିବୁ, ଚାକିରି କରୁଛୁ ମାନେ ଏକା ଖାଇବାକୁ ପଡ଼ିବ, ଏକା ରହିବାକୁ ପଡ଼ିବ, ସବୁ ମେକଅପ୍ କରତେ ପଡ଼ିବ। ଇଲିଶ ଶୁଖୁଆ ମୁଁ ଟିକେ ବେଶୀ ଭଲ ପାଏ, ବହୁତ ଭଲ ପାଏ ଇଲିଶ ଶୁଖୁଆକୁ। ତେଣୁ ମୁଁ ଟିକେ ଇଲିଶ ଶୁଖୁଆ ପତା କରିଦେଇଛି, ବଢ଼ିଆ ଲାଗୁଛି। ଏଇଟା ବେସନ ଦେଇ ଭାଜି ଦେଇଛି, ଆଳୁ ଆଉ ବାଇଗଣ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଆପଣ ବି କରିକି ଖାଆନ୍ତୁ। ବିଲେଇ ସେପଟେ ଆଉ ରହିପାରୁନି, ମୁଁ ତାକୁ ଟିକେ ଦେଇ ଆସିଛି। ତେଣୁ ଭିଡ଼ିଓଟା ଆଜି ଏତିକିରେ ରଖୁଛି, କାଲି ପୁଣି ଦେଖାହେବ। ଜୟ ଜଗନ୍ନାଥ। ମୁଁ ଟିକେ ବିଲେଇକି ଦେଇ ଆସୁଛି।